ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ କଲି। ମୁଁ ବର୍ତ୍ତମାନ ଯାଉଛି କସାଫଳ ମୁହାଣ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ଅଛି ଦେଖାଯାଉ। ବର୍ତ୍ତମାନ ସାଙ୍ଗମାନେ ଆସିଗଲେ, ତାଙ୍କ ବାଇକ୍ରେ ଆମେ ତିନି ଜଣ ଯାକ ପଳେଇ ଯାଉଛୁ। ଚାଲନ୍ତୁ, ଲେଟ୍ ନ କରିକି। ଗେଟ୍ ପଡ଼ିଯାଇଛି, ବର୍ତ୍ତମାନ ଟିକେ ରେଷ୍ଟ ନେଇ ନେବା। ଗେଟ୍ ଉଠିଲେ ଆମେ ଆଗେଇବା ଆଗକୁ। ଗେଟ୍ ଉଠି ଯାଇଛି, ବର୍ତ୍ତମାନ ଆମେ ଆଗେଇବା। ପେଟ୍ରୋଲ ପମ୍ପ ପହଞ୍ଚିଗଲା। ପେଟ୍ରୋଲ ପମ୍ପରେ ଟିକେ କିଛି ପେଟ୍ରୋଲ ପକାଇଦେବା। ଫାଇନାଲି ହଳଦୀପଦା ବାଇପାସ୍ ପହଞ୍ଚି ଯାଇଛୁ। ହଳଦୀପଦା ବାଇପାସ୍ର ପୁଣି ଲେଫ୍ଟ। ଫାଇନାଲି ହଳଦୀପଦା ବାଇପାସ୍ରେ ଆମେ ପହଞ୍ଚିଗଲୁ। ସିଧା ଏଇ ରୋଡ଼ରେ 18 କିଲୋମିଟର ଆମେ ଗତି କରିବୁ।
ବର୍ତ୍ତମାନ ବାହାବଳପୁର ସ୍ୱାସ୍ଥ୍ୟ କେନ୍ଦ୍ର ପାର ହେଇଲୁ। ଦେଖିପାରୁଥିବେ କି ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି। ଏ ରାସ୍ତାରେ ଯାନବାହନର ଟିକେ ଭିଡ଼ ଲାଗିଥାଏ, ସେଥିପାଇଁ ଆମକୁ ସତର୍କର ସହିତ ଗାଡ଼ିକୁ 20 ସ୍ପିଡ଼ରେ ଯିବା ପାଇଁ ପଡ଼ିବ।
ଆମେ ପହଞ୍ଚି ଗଲୁଣି, ପୁରା ପାର୍ଟିକୁଲାର ସେ ଜାଗାରେ ପହଞ୍ଚି ଯାଇ।
ଦେଖିପାରୁଥିବେ କି ମୁଁ ଆଜି ଆସି ସେଇ ଜାଗାରେ ପହଞ୍ଚିଛି ଯେଉଁଠି ଆପଣଙ୍କୁ ମୁଁ ସରପ୍ରାଇଜ୍ ଦେବାର ଥିଲା। ସେ ଜାଗା ହେଉଛି କସାଫଳ ମୁହାଣର ସିପ୍ ଲାଗୁଥିବା ଷ୍ଟେସନରେ। ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବା ଏଇ ଗେଟ୍ରେ। ଦେଖିପାରୁଥିବେ କି ବହୁତ ସାରା ଜାଲକୁ ସେମାନେ ସାଇଜ୍ କରି ରଖୁଛନ୍ତି, ସଜାଡ଼ି ରଖୁଛନ୍ତି, କାହିଁକିନା ତାଙ୍କର ସିପ୍ ଯେତେବେଳେ ଆସି ଷ୍ଟେସନରେ ଲାଗିଯିବ, ସେମାନେ ଜାଲକୁ ନେଇକି ଯିବେ, ପୁଣି ବହୁତ କିଛି ଜିନିଷ ନେଇକି ଯିବେ। ମୁଁ ଭିତରକୁ ଆସନ୍ତୁ, ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ମୁଁ ଦେଖାଉଛି। ଦେଖିପାରୁଥିବେ କି ମୋ ସାମ୍ନାରେ ଥିବା ଗୋଟେ ଏମର୍ଜେନ୍ସି ବୋଟ୍ ସାମ୍ନାରେ ମୁଁ ଆସି ପହଞ୍ଚି ଯାଇଛି। ବୋଟ୍ଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଭିତରକୁ ଆହୁରି ଯିବା।
ଏଠି ଯେତେ ସବୁ ବରଫ ଦେଖିଲେ, ବରଫକୁ କଟ୍ ପିସ୍ କଟ୍ ଛୋଟ ଛୋଟ ଯେ କରାଯାଉଛି, ସେଟା ସବୁ ଯିବ ଲଞ୍ଚରେ। ଆଉ ଡଙ୍ଗାରେ ଗଲା ପରେ 15 ଦିନରୁ ମାସେ ପର୍ଯ୍ୟନ୍ତ ବାହାରେ ଭିତରେ ରୁହନ୍ତି। ତ ମାଛ ନଷ୍ଟ ନ ହେବା ପାଇଁ ବହୁତ ବରଫ ସେମାନେ ନେଇକି ଯାଉଛନ୍ତି। ଆଉ କେମିତି ନଇକି ଯାଉଛନ୍ତି ଭିତରକୁ, ମୁଁ ସେଇଟା ଦେଖାଉଛି। ଏଇ ଯେ ଦେଖିପାରୁଛନ୍ତି, ବରଫ ଗୁଡ଼ା ସବୁ ଅନଲୋଡ଼ ହେଉଛି ସେ ଲଞ୍ଚ ଭିତରେ, ମୁଁ ସେଇଟା ଦେଖାଉଛି। ଏଇଟା ଲୋଡ଼ ହେଇକି ଯିବ 10-15 ଦିନ ପାଇଁ ବାହାରକୁ ନା? ବହୁତ ସାରା ବରଫକୁ ନେଇକି ଯାଉଛନ୍ତି ସେମାନେ, କାହିଁକିନା 15ରୁ 20 ଦିନ କିମ୍ବା ମାସେ ବି ଲାଗିଯାଏ, ସେମାନେ ଭିତରେ ପାଣି ଭିତରେ ରହିଥାନ୍ତି। ତ ଆକୁ ଷ୍ଟକ୍ କରିକି ସେମାନେ ରଖିଥାନ୍ତି।
ଏଇଆ ସବୁ ଲୋଡ୍ ହେଇକି ପଳେଇବ ନା? କେତେ ଦିନ ପାଇଁ ଯିବ ଗାଡ଼ି? 7-8 ଦିନ ପାଇଁ ଭିତରକୁ ଯିବ। ଏଟା ଷ୍ଟକ୍ ରଖାଯାଏ। ଆଉ ଯେତିକି ସବୁ ବରଫ ଏଠି ଲୋଡ୍ ହେଉଛି, 7ରୁ 8 ଦିନ ପର୍ଯ୍ୟନ୍ତ ବାହାରକୁ ଯିବ ଗାଡ଼ି। ଏଇ ଜାରଗଡ଼ା ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଜାରଗଡ଼ା। ଏଇଗୁଡ଼ାର ସବୁ ଜାଲକୁ ବାନ୍ଧିକି ରଖାଯାଏ, ଜାଲ ଯାହାଫଳରେ ଜାଲଟା ଭାସିକି ରହିବ। ଆଉ ପାଇଲଟ ଏଇଠି ବସିଥାନ୍ତି। ଆପଣ ପାଇଲଟ? ଆଉ ପାଇଲଟ ବାବୁ ବସିଛନ୍ତି ଭିତରେ। ଏଇଟା ଆଜି ଯିବ ନା କେବେ ଯିବ? ଆଜି ଆସିଲା। ଇଏ କେତେ ଦିନ ପାଇଁ ଭିତରକୁ ଯାଇଥାଏ ପୁରା? 10 ଦିନ, 11 ଦିନ। 11 ଦିନ 10 ଦିନ ପାଇଁ ବି ଖାଇବାର ନେଇକି ପଳେଇ ଯାଇଥାନ୍ତି ନା? ଏକାଥରକ କେତେ ଟନ୍ ପୁରା ମାଛ ଆସେ?
ସେମିତି ତ ହେଲା ମାନେ ଇଏ ବୋଟ୍ର ଯାହା କାପାସିଟି 6 ଟନ୍ ଆଣିବ।
6 ଟନ୍ ନା? ଏ ସିପ୍ ଯେତେବେଳେ ଯାଏ 11 ଦିନ 12 ଦିନ ପାଇଁ, ସେମିତି ହିସାବ ନେଇ 6 ଟନ୍ରୁ 7 ଟନ୍ ଭିତରେ ମାଛ ଆସେ। ଆଉ ବଡ଼ ବଡ଼ ସିପ୍ ବି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ପାଇଲଟ ଯିଏ ଥାଆନ୍ତି ତାଙ୍କର ମାନେ ଏଇ ଜାଗାଟା ସେ ବହୁତ ସୁନ୍ଦର ସଜେଇକି ବି ରଖିଛନ୍ତି। ଆଉ ଆଠରୁ ବଡ଼ ସିପ୍ ବି ରହିଛି। ଆଉ ବହୁତ ଭଲ ଲାଗିଲା ଏ ପାଇଲଟ ସାର୍ଙ୍କ ସହିତ ଟିକେ କଥା ହେଇସାରିକି। ଆଉ ମୁଁ ଦେଖାଉଛି ଆପଣଙ୍କର ଏ ପାଇଲଟ କେମିତି ତାଙ୍କର ମେସିନ୍ ଫେସିନ୍ ସିଷ୍ଟମେଟିକ୍ ଓକେ ରଖିଛନ୍ତି। ଏଇଟା ଆପଣଙ୍କର ଷ୍ଟେରିଂଟା ନା?
ହଁ।
ଏଇଟା ହେଲା ଷ୍ଟେରିଂ। ଆଚ୍ଛା। ଆଉ ଏଇଟା ଯେ ଆପଣଙ୍କର ଯେ ଲମ୍ବାର ରହିଛି, ଏଇଟା କ'ଣଟା?
ଏଇଟା ଇଏ ଗିଅର ଦଣ୍ଡା।
ଆଚ୍ଛା।
ଭିତରେ ମେସିନ୍ ରହୁଛି।
ହଁ।
ଉପରକୁ ଗିଅର, ଏଇଟା ହଉଛି ଆକ୍ସିଲେଟର।
ଆଚ୍ଛା, ସେପଟଟା ଆକ୍ସିଲେଟର, ଏଇଟା ହେଉଛି ଗିଅର, ଏଇଟା ହେଲା ଷ୍ଟେରିଂଟା। ଆଚ୍ଛା।
ଆଉ ୱାରଲେସ୍ ଅଛି ଏଇଟା। ଏବେ ଘାଟକୁ ଆସିଛି, ସବୁ ଲାଇନ୍ ଖୋଲା ହେଇଗଲା।
ଆଚ୍ଛା।
ମାନେ ଇଲେକ୍ଟ୍ରିକ ଲାଇନ୍ ଖୋଲା ହେଇଗଲା।
ଆପଣ ଭିତରେ ଯେତେବେଳେ ଥାଆନ୍ତି ସେତେବେଳେ ୱାରଲେସଟା ଅନ୍ ହେଇକି ରହିଥାଏ।
ଭିତରେ।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ମୁଁ କେବେ ତ ଆସିନାହିଁ, ଆସିକି ଦେଖିଲି, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆପଣଙ୍କ ଘରଟା?
ଆମ ଘରେ ଏଇଠି।
ପାଖରେ ନା? ଆଚ୍ଛା, ଆପଣ ଲୋକାଲ ତାହେଲେ, ଲୋକାଲ।
ହଁ, 50 ବାମର ଗୋଟେ ଚିହ୍ନ ଦିଆଯାଉଛି।
ଆଚ୍ଛା, ଏଇଗୁଡ଼ା ମାନେ ଆପଣଙ୍କର
ଜାଲ ଧର ଆପଣ 50 ବାମ ଛାଡ଼ି ଦିଆଗଲା, ତାପରେ ଗୋଟେ ଚିହ୍ନ ସେଇଟା ରହିଲା। ସେ ଜାଲଟାକୁ ଭସେଇ ଧରିବ। ଧର ଆମର ଯେଇଠି ପାଣି ହଉଛି, ଧର 50 ହାତ, ଧର ଆରାଇ ଗୋଟେ 50 ହାତ ପାଣି ହେଲା, ସେଇଠି ଆମ ଜାରକିନ୍ ଧର ତାକୁ 10 ବାମ ଗୋଟେ ଦିଆଯିବ।
ହୁଁ ହୁଁ ହୁଁ
ଦେନ୍ ସେ ଜାଲଟାକୁ ଭସେଇ ରଖିଲା, ପ୍ଲସ୍ ଇଏ ଏଇଟା ଗୋଟେ ଚିହ୍ନ ରହିଲା ଆଉ ଯେ ଆମ ଜାଲ ଭିଟାର 25ଟା କି 30ଟା ଏରକମ ଜାରକିନ୍ ରହିଛି।
ଆଚ୍ଛା, ଆଉ ଏଇ ଯେ ଚିନା ମାଟି ଗୁଡ଼ା ଏଇଗୁଡ଼ା?
ସେଗୁଡ଼ା ତା ତଳକୁ ଟାଣି ରଖିବ, ସେ ଜାଲଟାକୁ ସିଧା ରଖିବ। ଏଇଟା ବଲ୍ ରହୁଛି।
ହଁ, ବଲଟା ଉପରେ ଭାସିକି ରହିଗଲା, ଇଏ ତାର ଏଣ୍ଡିଂ ତଳଟାକୁ ପୁରା କେତେ ଫୁଟ ଗଭୀର ତଳକୁ ଜାଲଟା ରହିଥାଏ?
ଜାଲଟା ସିଧା ରହିଲା ଆଉ। ଏଇଟା ମାଟି ପାଖରୁ ପ୍ରାୟ 5 ଫୁଟ 6 ଫୁଟ ଉପରକୁ ରହୁଛି, ମାପିକି ସେଇଟା ଛାଡ଼ା ଯାଉଛି।
କେତେ ଲମ୍ବା ପର୍ଯ୍ୟନ୍ତ, କେତେ କିଲୋମିଟର?
ଏଇଟା କିଏ 8 ମାଇଲ, କିଏ 5 ମାଇଲ, 3 ମାଇଲ, ତାର ହିସାବ। ଯିଏ ଯାହାର ଯେମିତି ବୋଟର କାପାସିଟି ସେ।
ଆଚ୍ଛା, ଆପଣଙ୍କର ସେଇ ଯେ ଗୋଲ ରକ ଦେଖା ଯାଉଛି, ସେଇ ଜିନିଷଟା କ'ଣ ଏଇଟା ଯେ ଷ୍ଟିଲ୍ ମେସିନଟା ନା?
ସେଇଟା ଜାଲ ଟଣା ମେସିନ୍। ମେସିନ୍ର ଜାଲ ଟଣା ହଉଛି। ସେ କାଠିଟା ଦେଇକି ତାକୁ ଗିୟର ଜଣେ, ସେଟା ହାଇଡ୍ରୋଲିକ।
ହୁଁ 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 ଅଟୋମେଟିକ୍ ସେଟା ହାଇଡ୍ରୋଲିକ୍ ମେସିନ୍ ଅଛି, ସେଟା ଘୁରିଲା ତ ଜାଲଟାକୁ ଟାଣିକି ପଳେଇ ଆସିଲା ଆଉ।
ସେଇଠି ପକେଇକି ସେଟା ଜାଲ ଟଣା ହଉଛି।
ଓହୋ। ଉପରେ ବି ଜାଲ ଷ୍ଟକ୍ ଅଛି, ବାନ୍ଧି ଦିଆହେଇଛି। ଆ ଭିତରେ ରେଷ୍ଟ ବି ନିଅନ୍ତି।
ଛାଡ଼ ଦେଖିକି।
ବହୁତ ବହୁତ ଜାଗା ଅଛି ନାଇଁ? ଦେଖିପାରୁନି, ବହୁତ ବଢ଼ିଆ ପ୍ଲେସ୍ଟି। ଆଉ ଏଠି ତାଙ୍କ ରୋଷେଇ ବାସ ବି ଚାଲିଛି। ରୋଷେଇ ଚାଲିଛି ନା ଭାଇ? ଆଚ୍ଛା, ଏଇଠି ବସିକି ଖାଆନ୍ତି ଆଁ? ଯେତେବେଳେ ମାନେ ସିପ୍ଟା ଚାଲିଥାଏ, ମାନେ ହଲେ ନା, ମାନେ ହଲିଲେ ବି ଠିକ୍ ଆଡ଼ଜଷ୍ଟ ରହିଥାଏ ନାଇଁ?
ଅଭ୍ୟାସ ହେଇଗଲା।
ଆଉ ରୋଷେଇବାସ ବହୁତ ଜୋର ଚାଲିଛି। ଆ ଭିତରେ ସବୁ ସିଷ୍ଟମେଟିକ୍ ଓକେ ରହିଛି। ଆଜି ଭାଇ ମାଛ ତରକାରୀ କରିକି ରୋଷେଇ ବୋଷେଇ କରୁଛନ୍ତି।
ଫଟୋ କାଲି ନେଟ୍ରେ ବାହାରିବ ସକାଳେ। ଭଲ।
ଏଇ ଜାଲ ଗୁଡ଼ା ଭାଇ ବାହାରକୁ ଯିବ, ସିପ୍ରେ ପଳେଇବ। ଦେଖିପାରୁଥିବେ କି ଜାଲ କେମିତି ଏଠି ମାନେ ଓକେ କରିକି ରଖିଦେଉଛନ୍ତି, ସବୁ ପଳେଇଯିବ ମାନେ ଡଙ୍ଗାରେ। ଏଇଗୁଡ଼ା ସବୁ ବଡ଼ ଘାଇ ଅଛି, ଏଇ ଜାଲ ଗୁଡ଼ା ବି ଯିବ। ଏଇଗୁଡ଼ା ସବୁ ବଡ଼ ବଡ଼ ମାଛ ପଡ଼ିବା ପାଇଁ। ଆଚ୍ଛା। ବର୍ତ୍ତମାନ ଦେଖିପାରୁଥିବେ ଜାଲ ସେକ୍ସନକୁ ମୁଁ ଆସିଛି। ଜାଲ ବହୁତ ସାରା ଜାଲକୁ ଏଠି ଠିକ୍ କରାଯାଉଛି। ଏ ଜାଲ ସବୁ ପଳେଇବ, ସିପ୍ରେ ପଳେଇବ। ମୋ ପଛରେ ଯେ ଜାଲ ସେ ଭାଇମାନେ ତିଆରି କରୁଛନ୍ତି, ବହୁତ ଜାଲକୁ ଠିକ୍ଠାକ୍ କରୁଛନ୍ତି। ଆଉ ଏଠି କେବଳ ଜାଲ ମାନଙ୍କୁ ଜାଲ ସବୁ ରେଡ଼ି କରାଯାଏ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଏଠାରେ ମାଛ ନିଲାମ କରାଯାଏ। ଯେ ଗୋଟେ ଗୋଟେ ପିଣ୍ଡି ପିଣ୍ଡି ଚାଳିଆ ଚାଳିଆ ଦେଖିପାରୁଛନ୍ତି, ଏଇ ଚାଳିଆ ଗୁଡ଼ାରେ ବସିକି ମାଛ ସବୁ ନିଲାମ କରାଯାଉଛି। ଆଉ ମୁଁ ଟିକେ ଲେଟ୍ କରିଦେଲି ଆସିବା ପାଇଁ, ନହେଲେ ମାଛ ଆପଣ ବହୁତ ମାଛ ଦେଖିପାରିଥାନ୍ତେ, ବହୁତ ସାରା ମାଛ ବି ଏ ଜାଗାରେ ରହିଥାନ୍ତା।
55, 55, 55, 55, 55, 55, 55, 55। হ্যাঁ ভাই, কুচা ভর্তি মাছ দেখো, দেখো, আমি না করি। 5 55, 55, 55 নেই তোমার আছে।
55।
ଭାଇ, ମାନେ ଏମିତି ଜାଗାରେ ଆସିକି ପହଞ୍ଚି ଦେଖୁଥିବେ ଜାଲର ବର୍ତ୍ତମାନ ସିପ୍ଟ ଆସିକି ପହଞ୍ଚିଲା, ଜାଲର ମାଛ ସବୁ କାଢ଼ା ଚାଲିଛି। ମୁଁ ସେଗୁଡ଼ା ସବୁ ଦେଖାଉଛି। ଏଇଟା କିସ ଏଟା ଭାଇ? ଏଟା ମାଛ ଆସେ ନା?
ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ମୋ ପଛରେ ଯେତେ ସବୁ କାଠର ଷ୍ଟେଜ୍ ଭଳିଆ କରାଯାଇଛି, ଏଠି ସବୁ କଞ୍ଚା ମାଛକୁ ଶୁଖୁଆ ଭାବରେ ଶୁଖାଯାଏ। ଶୁଖେଇକି ତାକୁ ଶୁଖୁଆ କରି ମାର୍କେଟରେ ବିକନ୍ତି। ଆଉ ବହୁତ ପ୍ରକାର ମାଛକୁ ଏଠି ଶୁଖେଇକି ମାନେ ଶୁଖୁଆରେ ପରିଣତ କରନ୍ତି, ଯାହାଫଳରେ ମାର୍କେଟରେ ବିକାଯାଉଛି। ସେଗୁଡ଼ାକୁ ଆମେମାନେ ସମସ୍ତେ ନେଇ ଖାଉଛୁ। ଆଉ କେମିତି ଶୁଖାଯାଉଛି ମୁଁ ସେଗୁଡ଼ା ସବୁ ଦେଖାଉଛି। ବହୁତ ସାରା ଶୁଖୁଆକୁ ଜାଲ ମାଧ୍ୟମରେ ବହୁତ କେୟାର କରି ୟାକୁ ଶୁଖେଇଛନ୍ତି ଯତ୍ନ ସହକାରେ, କାହିଁକିନା ମାନେ କୁଆ କିମ୍ବା ଚଢ଼େଇ ଆସି ଏ ଶୁଖୁଆକୁ ନେଇ ଯାଇ ପାରନ୍ତି। ବହୁତ ଯାକ ଶୁଖୁଆ ଅଛି, ଦେଖିପାରୁଥିବେ। କେତେ ଶୁଖୁଆ ଦେଖିପାରୁଥିବେ ଶୁଖା ଯାଇଛି ଏଠି। ଏସବୁ ଭାଡ଼ି ଶୁଖୁଆ ଭାଡ଼ି ହେଇଛି। ଆ ଭିତରେ, ଏଇ ଘର ଭିତରେ ଶୁଖୁଆକୁ ରଖନ୍ତି। ଦେଖିପାରୁଥିବେ କି ମାଛ ସବୁ ଶୁଖୁଆରେ କିଭଳି ପରିଣତ ହେଇଛି। ଇଏ ହେଉଛି ଆପଣମାନଙ୍କର ବହୁତ ପସନ୍ଦଯୋଗ୍ୟ ଶୁଖୁଆ ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଏ ଶୁଖୁଆଟି ଦେଖିପାରୁଥିବେ, ଶିଳା ଶୁଖୁଆ। ସେଇଟା ହେଉଛି ତାଙ୍କର ବଡ଼ ଗୋଦାମ। ମୁଁ ଆପଣମାନଙ୍କୁ ତ ବୁଲିକି ଦେଖେଇଲି ଶୁଖୁଆର ଡିପୁ, ମାନେ ସମୁଦ୍ର କଡ଼ରେ ଏଠି ଶୁଖୁଆ ହିଁ ପ୍ରବଳ ମାତ୍ରାରେ ଶୁଖୁଆ ତିଆରି ହେଉଛି। ଆଉ ଯେତିକି ବି ଚାହିଁବେ ଆସିକି ଏଠି ଶୁଖୁଆ ନେଇପାରିବେ। ବହୁତ ପ୍ରକାର ଚୁଙ୍ଗୁଡ଼ି ପାଖରୁ ଆପଣଙ୍କର ସମୁଦ୍ରୀ ମାଛର ଯେତେ ସବୁ ମାଛ ତାର ସବୁ ଶୁଖୁଆ ଏଇଠି ଅଛି, ଆଉ ନେଇଯାଇ ବି ପାରିବେ। ବହୁତ ବଢ଼ିଆ କିନ୍ତୁ। ଆଉ କିନ୍ତୁ ଟିକେ ବହୁତ ଗନ୍ଧ ହେଉଛି ଭିତରେ। ଆଉ କ'ଣ କରିବା, ଭିଡ଼ିଓ ତ ବନେଇତେ ପଡ଼ିବ ନା। ଆସନ୍ତୁ, ଆସି ଉସାଇକି ଏଠି ନେଇକି ବି ଯାଆନ୍ତୁ। ବହୁତ ଶୁଖୁଆ ଅଛି, ଆପଣ ନିଜ ପସନ୍ଦ ଯୋଗ୍ୟ ଶୁଖୁଆ ବି ନେଇପାରିବେ ଏଠି। ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛି, ସେଟା ବି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବିଚ୍ ଆଡ଼କୁ ଯିବା ଟିକେ। ଆପଣମାନଙ୍କୁ କସାଫଳ ମୁହାଣର ସବୁ ସାରା ଭ୍ୟୁ ମୁଁ ଦେଖେଇ ଦେଇଛି। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିଦେବା। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଆଉ ସବସ୍କ୍ରାଇବର ଯେଉଁମାନେ କରିନାହାନ୍ତି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ନିହାତି କରିଦେବେ। ବାଏ।
ଏଇଠି ଗୋଟେ ଚାଲିଛି।